ଆଜିଠାରୁ 2 ଦିନିଆ କୁଏତ୍ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 43 ବର୍ଷ ମଧ୍ୟରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ କୁଏତ୍ ଗସ୍ତ। ଆଜି ଏବଂ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। 2023-24 ବର୍ଷରେ ଦୁଇ ଦେଶ ମଧ୍ୟରେ ହୋଇଛି 10 ବିଲିୟନରୁ ଅଧିକ ଟଙ୍କାର ବାଣିଜ୍ୟ କାରବାର। ସଂସଦରେ ସାଂସଦଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିବା ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଦିଲ୍ଲୀ ପୋଲିସ ଦେଲା ସୂଚନା। ସେପଟେ ମହିଳା ଆୟୋଗ ଲୋକସଭା ଚେୟାରମ୍ୟାନଙ୍କୁ ରାହୁଲଙ୍କ ବିରୋଧରେ ଆକ୍ସନ ନେବାକୁ ଲେଖିଲା ଚିଠି। ଦୁଇ ସାଂସଦଙ୍କୁ ଧକ୍କା ଏବଂ ମହିଳା ସାଂସଦକୁ ଅସଦାଚରଣ କରି ବିବାଦରେ ଫସିଛନ୍ତି ରାହୁଲ ଗାନ୍ଧୀ। ଖୁବଶୀଘ୍ର ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ନୂଆ କୃଷି ନୀତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସୂଚନା। ଜୈବିକ କୃଷି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ପଦକ୍ଷେପ। ଜର୍ମାନୀରେ ହେବାକୁ ଥିବା ଫ୍ରିଷ୍ଟାଇଲ୍ ଚେସ୍ ଗ୍ରାଣ୍ଡସ୍ଲାମ୍ ଟୁରେ ଭାଗ ନେବେ ବିଶ୍ୱ ଚାମ୍ପିୟନ ଡି ଗୁକେଶ। ବିଶ୍ୱର 1 ନମ୍ବର ଖେଳାଳି ମ୍ୟାଗ୍ନସ୍ କାର୍ଲସନଙ୍କ ସହ ହେବ ଟକ୍କର। ପ୍ରଥମ ଥର ପାଇଁ ନିଜ ଗୁରୁ ବିଶ୍ୱନାଥନ ଆନନ୍ଦଙ୍କ ସହ ଟୁର୍ଣ୍ଣାମେଣ୍ଟ ଖେଳିବେ ଗୁକେଶ। ନିକଟରେ ଚୀନର ଡିଙ୍ଗ ଲରେନଙ୍କୁ ହରାଇ ବିଶ୍ୱ ଚାମ୍ପିୟନ ହୋଇଥିଲେ ଗୁକେଶ। ଶୀତଦିନେ କଲବଲ କରୁଛି ଅଦିନିଆ ବର୍ଷା। ସାରା ରାଜ୍ୟରେ ଚାଷୀ ହନ୍ତସନ୍ତ। ଅମଳ ବେଳେ ବ୍ୟାପକ ଫସଲ ନଷ୍ଟ। ପୁଣି ଆଗାମୀ 12 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।